ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଚିତଉ ପିଠାଟି ବନେଇବି। ଚିତା ଲାଗି ଅମାବାସ୍ୟା ହେଉ କିମ୍ବା ମାଣବସା ଗୁରୁବାର ହେଉ, ଏହି ପିଠାଟିକୁ ଆମେ ଭୋଗ ଆକାରରେ ଲଗେଇଥାଉ। ତ ଘରେ ଏହି ପିଠାଟିକୁ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ଚିତଉ ପିଠାଟିକୁ। ଗୋଟେ ବଡ଼ କପ୍ରେ ଗୋଟେ କପ୍ ମୁଁ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ବି ଅରୁଆ ଚାଉଳ ନେଇପାରିବେ। ଏଥିରେ ମୁଁ ଥଣ୍ଡା ପାଣି ଦେଇ ୟାକୁ 4 ଘଣ୍ଟା ବତୁରେଇ କରି ରଖିଦେବି। ଭଲ ଭାବେ ଗୋଳେଇ ଦେଇ ମୁଁ ଆକୁ ରଖିଦେବି। 4 ଘଣ୍ଟା ହେଇଯାଇଛି, ମୁଁ ଆକୁ ଭଲ ଭାବେ ଧୋଇ କରି କାଢ଼ି ଆଣିଛି। ଏଥିରେ ମୁଁ 1.5 କପ୍ ନଡ଼ିଆ କୋରା ନେଇଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ନଡ଼ିଆ ଅଧିକା ନେଲେ ପିଠାଟି ଆମର ଭଲ ଲାଗିବ। ଗୋଟେ କପ୍ ଅରୁଆ ଚାଉଳରେ ଆପଣ 1.5ରୁ 2 କପ୍ ନଡ଼ିଆ ନେଇପାରିବେ। ଏହିପରି ଭାବରେ ଚାଉଳ ଆଉ ନଡ଼ିଆକୁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ଟିକେ ପାଣି ଦେଇକରି ଅଧା ଅଧା କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଆଣିବି। ଆକୁ ଗୋଟେ ପାତ୍ରକୁ ମୁଁ କାଢ଼ିଦେବି। ଏହିପରି ଭାବରେ ଆର ଚାଉଳ ନଡ଼ିଆକୁ ମଧ୍ୟ ବାଟି କରି କାଢ଼ି ଆଣିବି। ଚାଉଳ ନଡ଼ିଆ ଆମର ଭଲ ଭାବେ ପେଷ୍ଟ ହେଇଯାଇଛି। ଏହିପରି ଭାବରେ ପେଷ୍ଟ ହେଇଥିବ, ପିଠଉଟି ଆମର ପରଫେକ୍ଟ ହେବ। ଆକୁ ମୁଁ ଘୋଡ଼େଇ କରି 4 ଘଣ୍ଟା ବାହାରେ ରଖିଦେବି। ପିଠାଟି ଆମର ସଫ୍ଟ ହେବ। 4 ଘଣ୍ଟା ହେଇଯାଇଛି। ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବି। ଚିନି ଦେଇଦେବି 4-5 ଚାମଚ। ନଡ଼ିଆ ପଡ଼ିଛି, ଚିନିଟି ଦେଲେ ପିଠାଟି ଆମର ମିଠା ମିଠା ହେଇ ଭଲ ଲାଗିବ ଖାଇବା ପାଇଁ। ଆକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଚିନି ଆଉ ପିଠଉଟିକୁ ଭଲ ଭାବେ ମିଶାଇ ଦେବି। ଅଳ୍ପ ଟିକେ ପାଣି ଦେଇଦେବି। ଏହିପରି ଭାବରେ ବେଟରଟିକୁ ବନେଇବେ। ଚିନିଟି ମେଲ୍ଟ ହେଇଯାଇଛି। ଏବେ ମୁଁ ପ୍ୟାନ୍ଟିକୁ ଗ୍ୟାସ୍ରେ ବସେଇ ଦେଇଛି। ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ଏମିତି ବ୍ରସ୍ ସାହାଯ୍ୟରେ ସବୁ ସାଇଡ଼୍ ଗୁଡ଼ିକ ତେଲ ଏମିତି ଲଗେଇଦେବି। ଭଲ ଭାବେ ପ୍ୟାନ୍ଟି ତାତି ଯାଇଛି। ଏଥିରେ ମୁଁ ପିଠଉଟିକୁ ଦେଇଦେବି। ଗ୍ୟାସଟିକୁ ସିମ୍ କରି ୟାକୁ ମୁଁ ଘୋଡ଼େଇ ଦେବି ସିଝିବା ପାଇଁ। ପିଠାଟି ଆମର ହେଇ ଆସିଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଭିତରୁ ମଧ୍ୟ କେତେ ସୁନ୍ଦର କଣା କଣା ହେଇକି ପିଠାଟି ଆମର ହେଇଛି। ଏହିପରି ଭାବରେ ଆର ପିଠା ଗୁଡ଼ିକ ମଧ୍ୟ କରିଦେବି। ଏମିତି ଭାବରେ ପିଠା ଗୁଡ଼ିକ କରିକି ମୁଁ ସବୁ କାଢ଼ି ଆଣିଛି। ଦେଖନ୍ତୁ, ପିଠାଟି ଆମର କେତେ ସଫ୍ଟ ହେଇଛି, ଭିତରୁ ମଧ୍ୟ କେତେ କଣା କଣା ହେଇଛି। ଆକୁ ଆପଣ କ୍ଷୀର ସାଙ୍ଗରେ ଏମିତି ଲଗେଇକି ଖାଇପାରିବେ। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ନଡ଼ିଆ ଚିନି ପଡ଼ିଛି ନା, ସେଥିପାଇଁ ମିଠା ମିଠା ହେଇ ପିଠାଟି ଆମର ଭଲ ଲାଗିବ।
ଏମିତି କ୍ଷୀର ସାଙ୍ଗରେ ଛୋଟ ଛୁଆମାନଙ୍କୁ ଦିଅନ୍ତୁ, ଆପଣମାନେ ଖାଆନ୍ତୁ, ଘରେ ସମସ୍ତେ ଖାଇପାରିବେ। ତ କେମିତି ଲାଗିଲା ଆମର ଏହି ଚିତଉ ପିଠାଟି କମେଣ୍ଟ କରି କହିବେ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।